ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବାର୍ଷିକ ରାଶିଫଳ। ସନ 2025 ମସିହା କଣ ଆମ ଭାଗ୍ୟକୁ ବଦଳିବ, କଣ ସଫଳତା ମିଳିବ, କଣ ଆନନ୍ଦ ଦେବ, କଣ ଦୁଃଖ ଅଛି, କଣ ସମସ୍ୟା ଅଛି, କଣ ସମାଧାନ ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକ ନାହିଁ, ନାମ ରାଶି ହଉଛି ବୃଷଭ ରାଶି, ଅନ୍ୟଥା ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହଉଛି ବୃଷ, ଏତଦ୍ ବ୍ୟତୀତ ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ଅଛି ବୃଷଭ ରାଶି। ଆଜି ଆମେ ଜାଣିବା ସନ 2025 ମସିହା ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ ଫଳାଫଳ ଅଛି, କଣ ଘଟିବ, କଣ ହବ, ଆଜି ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର ରାଶି ଉପରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତ। ଦେବଗୁରୁ ବୃହସ୍ପତି 15 ମେ 2025 ଠାରୁ ବୃଷ ରାଶିରୁ ମିଥୁନ ରାଶିକୁ ଯିବେ, ଯାହାଫଳରେ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେବ। ଯେତେବେଳେ ଦ୍ୱିତୀୟ ବୃହସ୍ପତି ହେବ, ଆପଣଙ୍କର ଭାଗ୍ୟ ଖୋଲିଯିବ, ଅର୍ଥର ଆଗମନ ହେବ, ଗୃହରେ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ, ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ, ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଦେଖାଦେବ, ଦି ପଇସା ଧନ ସଞ୍ଚିତ ମଧ୍ୟ ହେବ। ବର୍ତ୍ତମାନ ଆପଣଙ୍କ ରାଶି ଅନୁସାରେ କର୍ମକ୍ଷେତ୍ରରେ କୁମ୍ଭ ରାଶି କର୍ମକ୍ଷେତ୍ର, ବର୍ତ୍ତମାନ ସ୍ୱୟଂ ଶନିଦେବ ଅଛନ୍ତି, ଯାହା ଫଳରେ ଶନିଦେବ କେତେ ତାରିଖ ପର୍ଯ୍ୟନ୍ତ ରହିବେ? 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନିଦେବ କୁମ୍ଭ ରାଶିରେ ରହିବେ। ଏ କୁମ୍ଭ ରାଶିରେ ଥିଲା ଅବସ୍ଥାରେ ଆପଣ କିଛି କର୍ମକ୍ଷେତ୍ରରେ ସଫଳତା ମଧ୍ୟ ନେଇକି ଯିବେ। ଯୋଉ ପିଲାମାନେ ଚାକିରିରେ ବାଧା ଆସୁଥିଲା, ଇଣ୍ଟରଭ୍ୟୁ ଦଉଥିଲେ, ସଫଳତା ପାଉନଥିଲେ ବା ପ୍ଲେସମେଣ୍ଟରେ ସିଲେକ୍ସନ ହେଇପାରୁନଥିଲେ, ନିଶ୍ଚିତ ରୂପରେ ଜାନୁଆରୀ ଠାରୁ ମାର୍ଚ୍ଚ ମାସ ମଧ୍ୟରେ ଶନିଦେବଙ୍କର କୃପା ଆପଣ ପ୍ରତି ପଡ଼ିବ। ବାସ୍, ଆପଣ ଚେଷ୍ଟା ପ୍ରତିଚେଷ୍ଟା ରଖିବା ବହୁତ ଆବଶ୍ୟକତା। ଯେତେବେଳେ ଶନିଦେବ 29 ମାର୍ଚ୍ଚ ରାତ୍ର 9ଟା 40ରୁ 10ଟା 15 ମିନିଟ ମଧ୍ୟରେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ। ତାହେଲେ ମୀନ ରାଶିରେ ଉପସ୍ଥିତ କିଏ ଅଛନ୍ତି? ରାହୁ। ରାହୁ ମହାଗ୍ରହ କେବେ ଚେଞ୍ଜ ହେବେ ନା, ରାହୁ ମହାଗ୍ରହ 18 ମେ 2025ରୁ ମୀନ ରାଶିରୁ କୁମ୍ଭ ରାଶିକୁ ଗମନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କେତୁ ମହାଗ୍ରହ ସେଇ 18 ମେ 2025ରେ କନ୍ୟା ରାଶିରୁ ସିଂହ ରାଶିକୁ ଯିବେ। ତାହେଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଭାବ ହେଲା ମୀନ। ନିଶ୍ଚିତ ରୂପରେ ଆପଣ ଯାହା ରୋଜଗାର କରୁଥିଲେ, ତାହାଠାରୁ ଅଧିକ ରୋଜଗାର ହବ। ଯାହା ଆଶା ରଖିଥିଲେ, ଆଶାରୁ ଅଧିକ ଫଳପ୍ରଦ ମଧ୍ୟ ମିଳିବ। କିନ୍ତୁ ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଯଦି ଅଧୈର୍ଯ୍ୟ ହୋଇ କାର୍ଯ୍ୟ କରିବେ, ତାହେଲେ ଦୁଃଖ ଏବଂ ସମସ୍ୟାରେ ସମ୍ମୁଖୀନ ହେବେ। ଆପଣ ବହୁତ ଦିନ ଧରି ଯେକୌଣସି ବେପାରରେ ଆପଣ ଇନଭେଷ୍ଟମେଣ୍ଟ କରିଥିଲେ, ବେପାର କରୁଥିଲେ, ବାଧା ଆସୁଥିଲା, କଷ୍ଟ ଆସୁଥିଲା। ଅନେକ ବ୍ୟକ୍ତି ଅଛନ୍ତି, ପ୍ରପର୍ଟି କ୍ଷେତ୍ରରେ ଡିଲ୍ କରୁଥିଲେ, କୌଣସି ଡିଲ୍ ସଫଳତା ହେଇପାରୁନଥିଲା। ଶାସ୍ତ୍ର କହନ୍ତି, ଓଡ଼ିଆରେ କହନ୍ତିନି, ହାତରୁ ଖାଇ ଘୋଡ଼ା ଡେଇଁଲା ଭଳିଆ କାର୍ଯ୍ୟ ଚାଲିଥିଲା। କିନ୍ତୁ ଶନିଦେବ ଆପଣଙ୍କୁ ସମ୍ପୂର୍ଣ୍ଣତା ଫଳପ୍ରଦ ପ୍ରଦାନ କରିବେ। ଦେଖିବେ, 2025 ମସିହାରେ ଆପଣଙ୍କର କ୍ୟାରିୟର ସେଟଲ ହେଇଯିବ, ଭାଗ୍ୟ ବଦଳିବ, ମନର କାମନା ପୂର୍ତ୍ତି ଦେଖାଦେବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ହେବ। ଯୋଉ ବ୍ୟକ୍ତିମାନେ ବିଶେଷ କରି ସାଇନ୍ସ ରିସର୍ଚ୍ଚ କରୁଛନ୍ତି ବା ଆଇଏଏସ୍, ଆଇପିଏସ୍, ୟୁପିଏସସି କରୁଛନ୍ତି, ଅନ୍ୟଥା କୌଣସି ମେଡିକାଲ ସାଇନ୍ସ ଆପଣ ଏଜୁକେସନ କରୁଛନ୍ତି, ଏଥିରେ ବହୁତ ଫଳପ୍ରଦ ଘଟିବ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବି କାର୍ଯ୍ୟ କରୁଛନ୍ତି, ନେଗେଟିଭ ଚିନ୍ତା କରନ୍ତୁନି, ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ହିସାବ କିତାବକୁ ପରଫେକ୍ଟ ରଖିବା ଆବଶ୍ୟକତା ଅଛି। ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ, ଲଭ୍ ମ୍ୟାରେଜର ମଧ୍ୟ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢିଆ ଅଛି। ବାସ୍ ଧୈର୍ଯ୍ୟ ଧରିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା ଏବଂ କଣ କରୁଛନ୍ତି, କଣ କରିବାକୁ ଯାଉଛନ୍ତି, କଣ କଲେ ବେଟର ହବ, କାଲକୁଲେସନ ଅନୁସାରେ କାର୍ଯ୍ୟ କର। କିନ୍ତୁ ମନେ ରଖିଥାନ୍ତୁ, କୌଣସି ବି ଗୁରୁଜନ ବ୍ୟକ୍ତିଙ୍କୁ କଷ୍ଟ ଆଣ୍ଡ ପୀଡା ଦଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଶନିଦେବ ନିଶ୍ଚିତ ରୂପରେ ଦଣ୍ଡିତ କରିବେ, ପୀଡା ଦେବେ ନିଶ୍ଚିତ। ସେଥିପାଇଁ ସାବଧାନ ରହିବା ଆବଶ୍ୟକତା ଅଛି। ନିଶା ଦ୍ରବ୍ୟ ଠାରୁ ଛାଡ଼ିକି ରୁହନ୍ତୁ ଏବଂ କୌଣସି ଦିନ ବି ରାତ୍ର ସମୟରେ ନନଭେଜ ସେବନ କରନ୍ତୁନି। ଏଥିରେ ଦୁଃଖ ଏବଂ ସମସ୍ୟା ମଧ୍ୟ ଦେଖାଦେବ। ପରିବାର ମଧ୍ୟରେ ଅନେକ ପ୍ରକାର ସମସ୍ୟା ଉପୁଜିପାରେ, ସାବଧାନ। ଆଉ କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି ହୁଅନ୍ତୁନି। ଆପଣଙ୍କ ଜିନିଷ ଆପଣଙ୍କୁ ମିଳିବ, କିନ୍ତୁ ଜଲ୍ଦବାଜି କଲେ ଧୋକା ଖାଇବେ, ଠକିଯିବେ, ସାବଧାନ। ପ୍ରତିକାର ହଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୋମବାର, ଶନିବାର, ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଗୁଡ଼ ଦାନ କରନ୍ତୁ। ମହାଦେବ ମଧ୍ୟ ଦର୍ଶନ କରନ୍ତୁ। ଗୋମାତାକୁ ରବିବାର, ଗୁରୁବାର ଦିନ ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ମସ୍ତକରେ ପ୍ରତ୍ୟେକ ଦିନ କେଶରକୁ ଘୋରି ଟୀକା ଧାରଣ କରନ୍ତୁ। ଯଦି ପାରୁଛନ୍ତି, ଫିଟକିରି ଏବଂ ଶ୍ରୀକର୍ପୂରକୁ ଧଳା କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସନ 2025 ମସିହା ବାର୍ଷିକ ରାଶିଫଳ। ହାରାହାରି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଏବଂ ଟାଇମ ଅନୁସାରେ ମେଣ୍ଟେନ ପରଫେକ୍ଟ କାମ କରିବା ଆବଶ୍ୟକତା ଅଛି। ତାହେଲେ ଆମେ ଅଧିକରୁ ଅଧିକ ଲାଭବାନ ହେବା। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।